ଜନ୍ମଦିନରେ ବୃକ୍ଷରୋପଣ ସହ ରକ୍ତଦାନ ଓ ସେବା ଶିବିର। ବର୍ତ୍ତମାନ ବୃକ୍ଷରୋପଣ ଋତୁ ଚାଲିଛି। କୁଚିଣ୍ଡା ଅଞ୍ଚଳରେ ଏହା ଏବେ ବନ ବିଭାଗ, ବିଭିନ୍ନ ସ୍କୁଲ, କଲେଜ ଓ ପ୍ରକୃତି ବନ୍ଧୁ ତଥା ସ୍ୱେଚ୍ଛାସେବୀ ଗଣ ଏ ଦିଗରେ ବ୍ରତୀ ଥିବା ଦେଖିବାକୁ ମିଳିଛି। ଏହି ଅବକାଶରେ କୁସ୍ମି ନିବାସୀ ଅମୂଲ୍ୟ ରାୟ ଓ ମିତା ନାୟକଙ୍କ ଏକମାତ୍ର କନ୍ୟା ସୁଶ୍ରୀ ଆରାଧ୍ୟାରାଣୀଙ୍କ ଜନ୍ମଦିନ ଉପଲକ୍ଷେ ଆଜି ସ୍ଥାନୀୟ ଅରୁନୋଦୟ ମାନସିକ ଭିନ୍ନକ୍ଷମ ସ୍କୁଲ ପରିସରରେ ବୃକ୍ଷରୋପଣ କରାଯାଇଥିଲା। ଏହା ତାଙ୍କର ପରିବାର ପକ୍ଷରୁ ମାନସିକ ଭିନ୍ନକ୍ଷମ ଅନ୍ତେବାସୀମାନଙ୍କୁ ନୂଆ ବସ୍ତ୍ର ପ୍ରଦାନ କରାଯାଇ ନାଚ ଗୀତର ଆସର ହୋଇଥିଲା। ଏହାପରେ ଡାକ୍ତରଖାନା ପରିସରରେ ଏକ ରକ୍ତଦାନ ଶିବିର ଅବସରପ୍ରାପ୍ତ ଅଧ୍ୟକ୍ଷ ସୁଭାଷ ଚନ୍ଦ୍ର ନାୟକ ଓ ଅନ୍ୟ ସ୍ୱେଚ୍ଛାସେବୀ ଗଣ ଗହଣରେ ବିଜୁ ସାହୁ ଓ ଅନ୍ୟମାନେ ରକ୍ତଦାନ କରିଥିଲେ। ସ୍କୁଲ ପରିସରରେ ପ୍ରାୟ 40 ଗୋଟି ଫଳ ଚାରା ରୋପଣ କରାଯାଇଥିବା ବେଳେ ଏଥିରେ ଅତିଥି ଭାବରେ ପ୍ରକୃତିବନ୍ଧୁ ସୁଭାଷ ଚନ୍ଦ୍ର ନାୟକ, କୃଷି ବିଭାଗର ଅଧିକାରିଣୀ ସୁସ୍ମିତା କିରୋ, ଏକଲବ୍ୟ ଆଦର୍ଶ ବିଦ୍ୟାଳୟର ଅଧ୍ୟକ୍ଷ ଚକ୍ରଧର ମାଝୀ, ସାମାଜିକ କର୍ମୀ ବିଜୁ ସାହୁ, ଡକ୍ଟର ଶରତଚନ୍ଦ୍ର ଗୌତିଆ, ଆରତୀ ନାୟକ, ଛବିର ସୁନାନୀ, ରିଙ୍କୁ କୁସୁମ, ରଞ୍ଜନ ଖରସେଲ, ରୋଜାଲିନ ପ୍ରଧାନ, ତୃପ୍ତିମୟୀ ଦାସଙ୍କ ସହ ତାଙ୍କର ପରିବାର ଅଂଶଗ୍ରହଣ କରିଥିଲେ।
Happy birthday to you.